ଜୟ ଜଗନ୍ନାଥ, ଶୁଭ ସକାଳ। ତ ବନ୍ଧୁମାନେ, ପ୍ରଥମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମୁଁ ନୂତନ ବର୍ଷ ତରଫରୁ ଆପଣମାନଙ୍କ ପାଖରେ ପହଞ୍ଚେଇଲି। ତ ବନ୍ଧୁମାନେ, ଏବେ ମୁଁ ଯେଉଁ ଜାଗାରେ ଅଛି, ତ ଏ ଜାଗାଟି ହେଉଛି ଆପଣମାନେ ଦେଖିପାରୁଥିବେ ଗୋଟେ ମନ୍ଦିର, ମାନେ ପୀଠ, ତ ଶିବ ମନ୍ଦିରର ପୀଠ। ତ ବନ୍ଧୁମାନେ, ଆପଣମାନେ ଏବେ ଯେଉଁ ବ୍ୟକ୍ତି ଜଣକୁ ଦେଖୁଥିବେ, ମାନେ ମହାନ ତ କହିହେବ ନାହିଁ, ତା ଭିତରେ ବି କହିବା ପାଇଁ ଗଲେ ମହାନ ବ୍ୟକ୍ତି। କାହିଁକି ନା ଏ ବ୍ୟକ୍ତି ଜଣଙ୍କର ବୟସ, ମୁଁ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେଇକି ଆମ ABS talented boy ତରଫରୁ ପହଞ୍ଚଉଛି ଆପଣଙ୍କ ପାଖରେ। ଆଚ୍ଛା, ଦୟାକରି କହିବେ କି, ମାନେ ଆପଣଙ୍କର ଶୁଭ ନାମଟି କ'ଣ, ନାଁଟି କ'ଣ ଟିକେ ଦୟାକରି କହିବେ କି? ନାଁଟି ହେଉଛି ଅନନ୍ତ ବେହେରା। ତ ଆଚ୍ଛା, ବୟସ ଆପଣଙ୍କର କେତେ? ବୟସ କେତେ?
85।
ତ ବନ୍ଧୁମାନେ, ବୟସ 85 ବର୍ଷ। ତ ଆପଣମାନେ ଚିନ୍ତା କରନ୍ତୁ ବନ୍ଧୁମାନେ, ମାନେ ଏଇ ଯେଉଁ ଅନନ୍ତ ବାବୁଙ୍କର ବୟସ 85 ବର୍ଷ ବୟସରେ ମଧ୍ୟ ସେ ବ୍ୟକ୍ତି ଜଣକ ମାନେ କହିବା ପାଇଁ ଗଲେ ଭୋର ମାନେ 3:30 4ରୁ ଉଠି ତ ଆସି ଏଇ ମନ୍ଦିର ସେବାରେ ପ୍ରତିଦିନ ସକାଳେ ସିଏ ଲାଗିଥାନ୍ତି। ତ ମୁଁ ମାନେ ଏବେ ଟିକେ ଆପଣମାନଙ୍କୁ ତାଙ୍କ ମାନେ ପ୍ରତିକ୍ରିୟା ତାଙ୍କ ମାନେ ଆପଣଙ୍କ ପାଖରେ ପହଞ୍ଚଉଛି। ଆଚ୍ଛା, ଟିକେ କହିବେ ଆଉ ଥରେ, ମାନେ କହିବା ପାଇଁ ଗଲେ ଆପଣଙ୍କର ନାଁଟି କ'ଣ? ନାଁଟା କ'ଣ କହିଥିଲେ?
ଅନନ୍ତ ବେହେରା।
ଅନନ୍ତ ବେହେରା। ତ ଆମେ ସମସ୍ତେ ମାନେ କହିବା ପାଇଁ ଗଲେ ଯେ ସ୍ନେହରେ ମାନେ ଅନ୍ତା ଠାକାବୁ ବୋଲି ଡାକିଥାଉ। ସମସ୍ତେ ଗାଁରେ ଜାଣିଛନ୍ତି ଯେ ଅନ୍ତା ଠାକାବୁ ବୋଲି, ଯାହାର ଯାହା ଯେଉଁ ସମ୍ପର୍କ ସିଏ ସେୟା ଧରିକି ଡାକିଥାନ୍ତି। ତେଣୁ ମୁଁ ଏତିକି ମାନେ ବାବା ଯେଉଁ ଆମର ଅଛନ୍ତି, ଇଏ ଆମ ଯେଉଁ ମନ୍ଦିର, ଶିବ ମନ୍ଦିରର ପୀଠ, ବାବାଙ୍କ ପାଖରେ ଏତିକି କରୁଣା ଭିକ୍ଷା କରୁଛି ଯେ ମାନେ ପ୍ରଭୁ ତମେ ଯେମିତି ବହୁତ ଖୁସିରେ, ସୁଖରେ, ଶାନ୍ତିରେ ଏଇ ଯେଉଁ ଆମର ଅନନ୍ତ ବାବୁଙ୍କୁ ରଖିଥାଉ, ଏତିକି ମୁଁ ମାନେ ଶିବଙ୍କ ପାଖରେ ଅଳି ଭିକ୍ଷା କରୁଛି। ତ ବିଶେଷ କରି କହିବା ପାଇଁ ଗଲେ ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ନବବର୍ଷରେ ଏ ବାବୁ ଜଣକ ମାନେ କେତେ ପରିଶ୍ରମ ମାନେ କରିଥାନ୍ତି। ପରିଶ୍ରମ ତ ଏଇଟା ନୁହଁ କହିବା ପାଇଁ ଗଲେ। ତ ଯାହା ବି ହଉ, ମୁଁ ମାନେ ତାଙ୍କର ସମୟ ମଧ୍ୟ ୟା ଭିତରେ ନଷ୍ଟ କରିସାରିଲିଣି। କାହିଁକି ନା ସିଏ ଯେଉଁ ମନ୍ଦିର ପାଇଁ ଯେଉଁ ସକାଳେ ଉଠି ଲାଗିଥାନ୍ତି, ଯେଉଁ ତାଙ୍କୁ ମାନେ ସେବାରେ ଲାଗିଥାନ୍ତି, ଠାକୁରଙ୍କର ସେବାରେ ଲାଗିଥାନ୍ତି। ତେଣୁ ମୁଁ ମାନେ ବିନମ୍ର ଅନୁରୋଧ କରୁଛି ସମସ୍ତଙ୍କୁ, ମାନେ ଆଉ ଅଳ୍ପ ଦିନ ପରେ ଆମର ଯେଉଁ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ, ତ ଦେନ୍ ତାପରେ ପୁଣି ରହୁଛି ଯେଉଁ ଜାଗର। ଏ ଜାଗାରେ ମାନେ ବହୁ ସଂଖ୍ୟାରେ ଆସି ବାର୍ତ୍ତୀମାନେ ଯେଉଁ ଦୀପଟିଏ ଜଳେଇଥାନ୍ତି, ମାନେ ରାତି ଉଜାଗର ରହିକି ଜାଗର ମାନେ ଯେଉଁ 12 ଦିନ ଦୀପଟିଏ ଜାଳିଥାନ୍ତି। ତ ଏବେ ସେ ବ୍ୟକ୍ତି ଜଣକ ଆମର ଯେଉଁ ପାଣି ମାନେ ଏତେ ଥଣ୍ଡାରେ ଦେଖନ୍ତୁ, ଶୀତ ଦିନ ଥଣ୍ଡାରେ ମଧ୍ୟ ସେ ବ୍ୟକ୍ତି ଜଣକ ପାଣି ମାନେ ବାଲ୍ଟି ଧରି ସେ ଭିତରକୁ ଯାଉଥିଲେ। ମୁଁ କହିଲି, ଆଜ୍ଞା, ଟିକେ 2 ମିନିଟ୍ ଟିକେ ସମୟ ଦେବେ କି, ଯେଉଁ ଆମର ଟ୍ୟାଲେଣ୍ଟେଡ଼ ବୟ ଚ୍ୟାନେଲକୁ ଟିକେ ଆପଣଙ୍କର ଯେଉଁ ମତାମତ ଟିକେ ଜଣେଇବେ କି? ଆଚ୍ଛା, ଆପଣ ଘରଟା ଏଇ ଗାଁରେ, ମାନେ ଘରଟି ମଧ୍ୟ ତାଙ୍କର ଏଇ ମନ୍ଦିର ସାମ୍ନା ହେଉଛି ଘରଟା ତାଙ୍କର। ତ ଏ ଆମର ଏଇଟା ହେଉଛି ମାନେ ବାବା ଯେଉଁ କହିବା ପାଇଁ ଗଲେ ବାବା ବୈଦ୍ୟନାଥ। ଇଏ ହେଉଛି ଆଜକୁ କେତେ ବର୍ଷ ଧରି ଏ ଜାଗାରେ ଆମର ଯେଉଁ କହିବା ପାଇଁ ଗଲେ ବୈଦ୍ୟନାଥ ଯେଉଁ ଶିବ 80 ମସିହାରୁ ଏ ପୀଠରେ ହଉ, ମାନେ କହିବା ପାଇଁ ଗଲେ 80 ମସିହାରୁ ଏ ଯେଉଁ ଆମର ପୂଜା ପାଠ ପାଇ ଆସୁଛନ୍ତି। ଆଉ ତା ଭିତରେ ଆମର ଯେତିକି କର୍ମକର୍ତ୍ତା ରହିଛନ୍ତି ଏ ଜାଗାରେ, ମାନେ ସମସ୍ତେ ବହୁତ ସହଯୋଗ, ମାନେ ସହଯୋଗର ହାତ ବଢ଼ାଇ ଥିବାରୁ ଏ ଜାଗାରେ ଆଜି ମାନେ ଏମିତି ଗୋଟେ ମାନେ ଦିନ ଥିଲା। ଆଚ୍ଛା, ପ୍ରଥମରୁ ଏମିତି ମନ୍ଦିରଟେ ଥିଲା ନା ପ୍ରଥମେ ଝୁପୁଡ଼ି ପଲାଟେ ଥିଲା? ପ୍ରଥମେ ତାଙ୍କ କହିବା କଥା ଗୋଟେ ଝୁପୁଡ଼ି ପଲାଟେ ଥିଲା, ସେଇଥିରେ ମାନେ ବାବା ଶିବ ସେଇଥିରେ ପୂଜା ପାଉଥିଲେ। ତ ଯାହା ବି ହଉ, ମାନେ ମୁଁ ତାଙ୍କର ତ କହିବା ପାଇଁ ଗଲେ ସମୟ ମାନେ ନଷ୍ଟ କରିବା ନୁହଁ, ମୁଁ ଆପଣଙ୍କ ପାଖରେ ବାର୍ତ୍ତା ପହଞ୍ଚେଇଲି ଯେଉଁ ମାନେ ଏ ବାବୁଙ୍କର ଯେଉଁ ଏତେ ମହାନ କାମ, ସିଏ ଡେଲି ମାନେ ପ୍ରାୟ କହିବା ପାଇଁ ଗଲେ 3:30ରୁ 4, 3:30ରୁ 4 ଉଠି ସେ ମହାନ ବ୍ୟକ୍ତି ଜଣକ ଏତେ ମାନେ କହିବା ପାଇଁ ଗଲେ ତାଙ୍କ ସେବାରେ ସିଏ ନିୟୋଜିତ ହେଇ ରହୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ପାଖରେ ମାନେ କରୁଣା ଭିକ୍ଷା କରୁଛି ଯେ ମାନେ ସମସ୍ତେ ଯେମିତି ମାନେ ଏଇ ଯେଉଁ ଅନନ୍ତ ବାବୁଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ସେ ବ୍ୟକ୍ତି ଜଣକ କେମିତି ରହିବେ, ଏତିକି ଟିକେ ମାନେ ଜଗନ୍ନାଥ ମହାପ୍ରଭୁ ପାଖରେ ମାନେ ପ୍ରାର୍ଥନା କରନ୍ତୁ ନବବର୍ଷରେ। ତ ଧନ୍ୟବାଦ। ଆପଣ ଏବେ ଯାଇ ଆପଣଙ୍କ କାମରେ ଲାଗନ୍ତୁ, କାହିଁକିନା ମୁଁ ତ ସମୟ ନଷ୍ଟ କରିସାରିଲିଣି। ମୁଁ ଟୋଟାଲି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି ଏ ବାବୁ ଜଣକୁ, ମାନେ ଆପଣ ଦେଖନ୍ତୁ ଏ ବାବୁ ଜଣଙ୍କର ତା ମାନେ କେତେ ମାନେ କହିବା ପାଇଁ ଗଲେ ମାନେ ଏତେ ବୟସ, ମାନେ 84 ବର୍ଷରେ ତ ଇଏ ବ୍ୟକ୍ତି ଜଣକ ମାନେ ଟୋଟାଲି କହିବା ପାଇଁ ଗଲେ ମାନେ ସକାଳୁ ଯେଉଁ ଆପଣମାନେ ତ ଶୋଇଥିବେ ବିଛଣାରେ, ଥଣ୍ଡା ଦିନ ବିଛଣାରେ ଶୋଇଥିବେ, ତ ତା ଭିତରେ ମଧ୍ୟ ସେ ବାବୁ ଜଣକ ଉଠି ମାନେ କହିବା ପାଇଁ ଗଲେ ଯେଉଁ ଆପଣଙ୍କୁ ଦେଖାଉଛି, ମାନେ ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଯେଉଁ ପରିଷ୍କାର ଯେଉଁ କରି ମାନେ ଝାଡ଼ୁ ମାରି ମନ୍ଦିର ଚାରିପଟର ଝାଡ଼ୁ ମାରି, ଆଉ ତା ଭିତରେ ରହୁଛି ଆମର ଯେଉଁ ଏ ସାଇଡ଼୍ରେ ଗୋଟେ ରହୁଛି ଯେଉଁ। ଆଚ୍ଛା କହିଲେ ଆଜ୍ଞା, ଏଇ ଯେଉଁ ଡାହାଣ ପଟରେ ଯେଉଁ ଘରଟା, ଏଇଟା କ'ଣ କହିଲେ ଏଇଟା?
ଏଇଟା ହେଉଛି ଭାଗବତ ଟୁଙ୍ଗି।
ଆଚ୍ଛା, ଏ ବାବୁଙ୍କ ମାନେ ଏଇଟା ହେଉଛି ପୁଣି ଭାଗବତ ଟୁଙ୍ଗି। ଏଇଟା ମାନେ ଟୋଟାଲି କହିବା ପାଇଁ ଗଲେ ଏତେ ମାନେ 84 ବର୍ଷ ବୟସରେ, 84 ବର୍ଷ ବୟସରେ ଏ ବାବୁ ଜଣକ ଦେଖନ୍ତୁ, ମାନେ ଅନନ୍ତ ବାବୁ, ମାନେ ତାଙ୍କୁ ଧନ୍ୟବାଦ ମାନେ ତ କହିହେବ ନାହିଁ ଯେ କ'ଣ ମୁଁ କହି ତାଙ୍କୁ ଧନ୍ୟବାଦ ଜଣେଇବି। ତ ମାନେ ଏତେ ଖୁସି ଆନନ୍ଦ ଆମକୁ ଲାଗେ। ତ ଦେଖନ୍ତୁ ମାନେ ଥରୁଛନ୍ତି 84 ବର୍ଷ ବୟସରେ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଭିକ୍ଷା କରୁଛି, ପ୍ରଭୁ ମାନେ ବହୁତ ବର୍ଷ ତାଙ୍କୁ ଆହୁରି ଆୟୁଷ ଦେଇଥାଉ, ସେ ଯେମିତି ଖୁସିରେ ସ୍ନେହରେ ଶାନ୍ତିରେ ସମସ୍ତଙ୍କ ସହିତ ମିଳିମିଶି ଏମିତି ହସ ଖୁସିରେ ତାଙ୍କ ଦିନ ଗୁଡ଼ିକ ଅତିବାହିତ ହେଇଥାଉ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ଅଛନ୍ତି। ମାନେ ଏତେ ଖୁସି, ଏତେ ଆନନ୍ଦ ଆମକୁ ମିଳିଥାଏ ଏ ବାବୁଙ୍କର ଯେଉଁ ମହାନ କାମ, ଯେଉଁ କାମରେ କି ମାନେ ତୁଳନା ନାହିଁ, କଳନା କରିହେବ ନାହିଁ ସେ କାମ। ତେଣୁ ଦେଖନ୍ତୁ ଶୀତରେ ଥରୁଛନ୍ତି, ତା ଭିତରେ ମଧ୍ୟ ମାନେ କହିବା ପାଇଁ ଗଲେ ଆଖିରୁ ଲୁହ ପଳେଇ ଆସୁଛୁ ବାବୁଙ୍କର ଯେଉଁ କର୍ମ। ତ ଯାହା ବି ହଉ, ମୁଁ ଆପଣମାନଙ୍କ ପାଖରେ ତ ଆମ ABS talented boy channel ତରଫରୁ ଆପଣଙ୍କ ପାଖରେ ତ ତାଙ୍କ ବାର୍ତ୍ତା ପହଞ୍ଚେଇଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ଏତିକି ଅଳି ଭିକ୍ଷା କରୁଛି, ଏତିକି ମାନେ ପ୍ରାର୍ଥନା କରୁଛି ଯେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ରଖନ୍ତୁ ଏତିକି।
ଭଗବାନ କି ଜୟ।
ମାନେ ଦେଖନ୍ତୁ ଏତେ ଆନନ୍ଦ, ଏତେ ଖୁସି କହିଲେ ନ ସରେ, ମାନେ ଆଖିରୁ ଲୁହ ପଳେଇ ଆସୁଛି ଆଜ୍ଞା। ମାନେ ସିଏ ମାନେ ଏତେ କଷ୍ଟ କର, ମାନେ ତାଙ୍କୁ କଷ୍ଟ ଲାଗେନି। ମୁଁ ଯାହା ପଚାରିଥିଲି ତାଙ୍କୁ କଷ୍ଟ, ତାଙ୍କୁ ଗୋଟେ ଆନନ୍ଦ ମିଳେ ଏ ଜାଗାରେ, ମାନେ ଆପଣମାନେ କଳନା କରିପାରିବେନି। ତ ଯାହା ବି ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ତ ଆପଣମାନେ ତ ଟୋଟାଲି ଆମର ମନ୍ଦିର ଯେଉଁ ଦୃଶ୍ୟ ଦେଖିଲେ, ତ ଦେଖନ୍ତୁ ମାନେ ଟୋଟାଲି କହିବା ପାଇଁ ଗଲେ ଏତେ ସ୍ନେହ ମାନେ ଖୁସି ତାଙ୍କ ମନରେ। ତ ଟୋଟାଲି ଭିଜୁଆଲଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଇଏ ହେଉଛି ସେ ମନ୍ଦିରର ଦୃଶ୍ୟ। ମାନେ ଏତେ ମାନେ ମହାନ ବ୍ୟକ୍ତି ଯେଉଁ କହିଲେ ଠିକ୍।